5 ମାର୍କର ପଡ଼ିବ ଗୋଟେ ଦରଖାସ୍ତ ଓ ପତ୍ର ଲିଖନ ଏମ୍ଆଇଏଲ୍ରେ। ମୁଁ ତୁମକୁ କହୁଥିଲି ନା ପିଲେ, ଏମ୍ଆଇଏଲ୍ରେ 95 ରହିବା ସମ୍ଭବ, କୌଣସି ଇମ୍ପସିବୁଲ୍ ନୁହେଁ। ଏବଂ ଏଇ ଯେଉଁ ଦରଖାସ୍ତ 5 ମାର୍କ ପଡ଼ିବ, ଯଦି ଦରଖାସ୍ତଟି ପିଲେ ତୁମେ ସୁନ୍ଦର ଭାବରେ ସୁନ୍ଦର ଅକ୍ଷରରେ ସବୁକିଛିକୁ ଲାଇନ୍ ବାଇ ଲାଇନ୍ ଲେଖିଦେବ, 5ରୁ ଦରଖାସ୍ତରେ 5 ଥୁଆ। ଆଉ କିନ୍ତୁ 5 ମାର୍କ ଯେଉଁ ଦରଖାସ୍ତ ପଡ଼ିବ ପିଲେ, କଲେଜ ପିଲାଙ୍କ ଭଳି ୱାର୍ଡ଼ ଲେଖିବ ନା କି ଅଷ୍ଟମ ନବମରେ ଯେମିତି ଲେଖୁଥିଲ ସେମିତି ଲେଖିବନି। ଯେଉଁ ଲେବୁଲ୍ର ତୁମେ ଷ୍ଟୁଡେଣ୍ଟ, ସେଉ ଲେବୁଲ୍ର ପିଲାମାନେ ୱାର୍ଡ଼ ଲେଖିବ। ଏବଂ ଯେମିତିକି ଗୋଟେ ଶିକ୍ଷକ ଯିଏ ତୁମ ଖାତା ଲେଖିବ, ଏକ୍ଜାମିନର, ହଁ, ତୁମକୁ ଯେମିତି ତାଙ୍କୁ ଇମ୍ପ୍ରେସନ୍ କରିବ ନିଜ ଭାଷାରେ, ନିଜ ଲେଖାରେ କେମିତି ଇମ୍ପ୍ରେସନ୍ କରିବ, ତାପରେ ଯାଇକି ତୁମେ 95 କଥା ଚିନ୍ତା କରିବ। ସବୁ ଆନ୍ସର୍, ନା କି କେବଳ ଦରଖାସ୍ତ ନୁହେଁ। ତ ଯିବା ଆଜିର ଏଇ ଯେଉଁ କ୍ଲାସ୍ଟିରେ କ'ଣ ଦରଖାସ୍ତ ରହିଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ଆଗରୁ କହିଛି, ବାରମ୍ବାର ତୁମକୁ ସିଲେକ୍ସନ୍ ଦରଖାସ୍ତ କ୍ଲାସ୍ କରାଉଛି, ପତ୍ର ଲେଖନ କ୍ଲାସ୍ କରାଉଛି। ସମସ୍ତେ ଜଏନ୍ ହେଉଥିବ 3ଟା 45ର କ୍ଲାସ୍ରୁ ପିଲାମାନେ, ହେଲା। ରାତିରେ ବି 8:30, 9ଟା କ୍ଲାସ୍ ହେଉଛି, 6:30ରୁ ପିଲେ, 6ଟା 15 ପିଲେ। ତ ଯିବା, ପ୍ରଥମ ପ୍ରଶ୍ନ ଆଜି ରହିଛି ଦରଖାସ୍ତ ଉପରେ, ଘର ପୋଡ଼ି ଜନିତ ରିଲିଫ ପ୍ରଦାନ ପାଇଁ ଏକ ସାମୂହିକ ଦରଖାସ୍ତ। ହେଲା, ମାନେ ତୁମ ଘରେ ହେଉ, ତୁମ ଗାଁରେ ହେଉ, କିମ୍ବା ତୁମ ଜିଲ୍ଲାରେ ହେଉ, କିମ୍ବା ତୁମ ପଞ୍ଚାୟତରେ ହେଉ, କିମ୍ବା ତୁମ ପଡ଼ୋଶୀ ଘର ହେଉ ନା କାହିଁକି, ହେଲା, ଭଗବାନ ନ କରନ୍ତୁ କାହାର ଏମିତି କ'ଣ ହେଉ, ଯଦି କାହାର ଘର ପଡ଼ିଯାଇଛି, ଘର ପଡ଼ିଗଲେ କ'ଣ ବିଭିନ୍ନ ପ୍ରକାର ଆସବାବପତ୍ର ତାର ସବୁକିଛି ହରାଇଦେବ। ଏମିତିକି ଲୋକମାନେ ବି ମୃତ୍ୟୁବରଣ କରନ୍ତି। ତାର ପଇସାଠୁ ଆରମ୍ଭ କରି ଯାହା ବି କିଛି ଥାଏ ସବୁ ହରାଇଥିବ। ଏ ଯେଉଁ ଘର ପଡ଼ିଯାଇଛି ତୁମର, ତାର ରିଲିଫ ପାଇଁ ଆମର ରିଲିଫ ଦରକାର। କାହାକୁ ଲେଖିବା ନା ଯେଉଁ ରିଲିଫ ପାଣ୍ଠି ପାଇଁ ଦରଖାସ୍ତ ଲେଖିବା ଘର ପଡ଼ି ଜନିତ, କାହାକୁ ଲେଖିବା ନା ଜିଲ୍ଲାପାଳଙ୍କ କତିକି। ତୁମ ଜିଲ୍ଲାର ଯିଏ ଜିଲ୍ଲାପାଳ, ତାଙ୍କରି କତିକି ଲେଖିବ। ଫାଷ୍ଟ ସରପଞ୍ଚକୁ କହିବ, କିନ୍ତୁ ରିପୋର୍ଟଟା ବା ଦରଖାସ୍ତ ଲେଖାଯାଏ କାହା କତିକି ନା ଜିଲ୍ଲାପାଳଙ୍କ କତିକି। ତୁମେ ଲେଖିବ, ତୁମର ପ୍ରାଧାନ୍ୟତା ହେଉଛି ଜିଲ୍ଲାପାଳଙ୍କ କତିକି ଲେଖିବା। କିଛି ସାହାଯ୍ୟ ଦେବେ, ଇନ୍ଦିରା ଆବାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କିଛି ସାହାଯ୍ୟ ଦେବେ। ତ ସେଇଟା ରହିଲା ତୁମର ମୁଖ୍ୟ। ତ ଘର ପୋଡ଼ି ଜନିତ ରିଲିଫର ପ୍ରଦାନ ପାଇଁ ଏକ ସାମୂହିକ ଦରଖାସ୍ତ। ସମ୍ମାନନୀୟ ଜିଲ୍ଲାପାଳ ଢେଙ୍କାନାଳ ପିଲେ, ତୁମେ ଯେକୌଣସି ନାଁ ଲେଖ, କିଛି ମନା ନାହିଁ। ସରି, ସମ୍ମାନନୀୟ ଜିଲ୍ଲାପାଳ ଢେଙ୍କାନାଳ ପିଲେ, ବିଷୟ ହେଉଛି ରିଲିଫ ସାହାଯ୍ୟ କାମନା। ଆଉ ଗୋଟେ ବିଷୟ ଲେଖିପାରିବ, ଘର ପୋଡ଼ି ଜନିତ ଅସୁବିଧାର ସମାଧାନ ପାଇଁ ପତ୍ର, କି ଘର ପୋଡ଼ି ପାଇଁ ସାହାଯ୍ୟର ପତ୍ର, ଘର ପୋଡ଼ିର ଅସୁବିଧା ହେଇଛି ସାହାଯ୍ୟ ପାଇଁ। ତୁମେ ଯାହା ଲେଖୁଛ ଲେଖ, ବିଷୟ କିଛି ମନା ନାହିଁ। ଯିବା ଆମେ ପତ୍ର ଲିଖନ। ପିଲେ, ଯଦି ନୂଆ ଆସୁଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଭୁଲିବନି। ମନେ ରଖ, 3ଟା 45ରୁ 5:30 କ୍ଲାସ୍ ହେଉଛି, 6ଟା 15ରୁ 8:30 ଯାଏଁ କ୍ଲାସ୍ ହେଉଛି, ସକାଳ 7:30ରୁ ପିଲାମାନେ 8:30 ଯାଏଁ କ୍ଲାସ୍ ହେଉଛି। ପୁରା ପ୍ୟାକେଜ୍, କ୍ଲାସ୍ର ପୁରା ପ୍ୟାକେଜ୍ ପିଲେ, କାହିଁକିନା ପରୀକ୍ଷା ଆଉ 5 ଦିନରେ 6 ଦିନ ରହିଲା, ଆଉ ଟାଇମ୍ ନାହିଁ ଆମ ପାଖରେ ଟିକେ ମସ୍ତି କରିବା ପାଇଁ। କମ୍ ସମୟ ରହିଛି। ସେଇ କମ୍ ସମୟ ଭିତରେ ଆମେ କେମିତି କୋର୍ସ ଗୁଡ଼ାକୁ ରିଭିଜନ୍ କମ୍ପ୍ଲିଟ୍ କରିବା, ସବୁ କୋର୍ସକୁ ରିଭିଜନ୍ କରି କେମିତି କମ୍ପ୍ଲିଟ୍ କରିବା, ହେଲା, ସେଥିପ୍ରତି କ୍ଲାସେସ୍ କରାହେଉଛି। କିନ୍ତୁ ଏବେ ଆମର ଦରଖାସ୍ତ। ମହାଶୟ, ଆମ୍ଭେମାନେ ନୀଳକଣ୍ଠପୁର ହତଭାଗ୍ୟା ଗ୍ରାମବାସୀ ବିନୟର ସହିତ ସାହାଯ୍ୟ କାମନା କରି ଏହି ମର୍ମରେ ଅନୁରୋଧ ପୂର୍ବକ ଜଣାଉଛୁ ଯେ, କ'ଣ ଅଛି, ଆମେ ହତଭାଗା କାହିଁକି ହେଲା? ହତଭାଗା କାହିଁକି ୱାର୍ଡ଼ ୟୁଜ୍ ହେଲା ନା ପିଲେ, ଯେହେତୁ ଜଣଙ୍କର ଘର ପଡ଼ିଛି ମାନେ କ'ଣ ସବୁଠୁ ଦୁର୍ଦ୍ଦଶା। କଥାରେ ନାହିଁ, ଘର ପଡ଼ିଠାରୁ ଦୁଃଖ ନାହିଁ, ଯେମିତି ଗୋଟେ କଥା ଢଗ ନାହିଁ, ଘର ପଡ଼ିଠାରୁ ଦୁଃଖ ବା ଦୁର୍ଦ୍ଦଶା ନାହିଁ, ସେ ଯେଉଁ ଘଟଣାଟି ପିଲେ, ସେମିତି ଆମେ ଘର ପଡ଼ିଟି ହେଇଯାଇଛି, ତ ସେଥିପାଇଁ ଆମେ ହତଭାଗା ଲେଖିଲେ। ତୁମେ ଯେକୌଣସି ଗ୍ରାମବାସୀ ନାଁ ଲେଖ, କିଛି ମନା ନାହିଁ। ଗତ ରାତ୍ରରେ ନିଆଁ ଲାଗି ଏଠାରେ 200 ଚାଳ ଘର ପୋଡ଼ି ଭସ୍ମାତ ହୋଇଯାଇଛି। ଗତକାଲି ନିଆଁ ଲାଗିଯାଇଛି ଏଠାରେ, ଯାହାଫଳରେ କି 200 ଚାଳ ଘର ଯେଉଁ ଥିଲା ନା ଭସ୍ମାତ ହୋଇଯାଇଛି। ଲୋକମାନଙ୍କର ସମସ୍ତ ଧନ ସମ୍ପତ୍ତି ପିଲେ, ଧାନ, ଅମାର, ଗୃହପାଳିତ ଗୋରୁ, ଛେଳି ଓ ମେଣ୍ଢା ସବୁ ପୋଡ଼ି ଧ୍ୱଂସ ହୋଇଯାଇଛି। କ'ଣ, ଯେତେବେଳେ ଗତକାଲି ଆମର ନିଆଁ ଲାଗିଥିଲା, ସେ କୌଣସି କାରଣବଶତଃ ହେଉ, ପାଖାପାଖି 200ରୁ ଅଧିକ ପରିବାର ନିଆଁରେ ତାଙ୍କର ଚାଳ ଘର ଯେହେତୁ ଥିଲା ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଲୋକମାନେ ନିଜ ନିଜର ଆସବାବପତ୍ର ସହିତ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି ଏବଂ ଛେଳି, ଗୋରୁ, ଗାଈ ପୋଡ଼ିକି ଧ୍ୱଂସ ହୋଇଯାଇଛି। ତାପରେ ଦେଖ, ଲୋକମାନେ ଘର ଭିତରୁ ପଳାଇ ଆସି ପ୍ରାଣ ରକ୍ଷା କରିଦେଲେ ମଧ୍ୟ ସେମାନଙ୍କ ମଧ୍ୟରୁ 20 ଜଣ ଲୋକ ଦରପୋଡ଼ା ହୋଇ ମରଣାପନ୍ନ ଅବସ୍ଥାରେ ପଡ଼ିଛି। ଆଉ ଟିକେ ପିଲା ଏଇଠି ଆଡ଼୍ କରିଦେବ, ଯଦି ପାଖାପାଖି 20ଟି ଅଧିକରୁ ଅଧିକ ଲୋକ ଦୌଡ଼ିକି ପଳେଇ ଆସିଥିଲେ ବରଂ ପଛେ କିଛି ବଞ୍ଚି ଯାଇଥିଲେ, କିନ୍ତୁ ଆଉ କିଛି ଲୋକ, ପାଖାପାଖି 20ଟି ଲୋକ ନିଦ ଲାଗିଯାଇଥିଲା, ଯାହାଫଳରେ କି ଚାଳ ଘରର ବିଭିନ୍ନ ପ୍ରକାର କାଠ ପଡ଼ିକି ସେମାନେ କ'ଣ ପୋଡ଼ି ହେଇଛନ୍ତି, ଯାହାଫଳରେ କି ମରଣାପନ୍ନ ଅବସ୍ଥାରେ ପଡ଼ିକି ହସ୍ପିଟାଲରେ ବା ଡାକ୍ତରଖାନାରେ ନିଜର ମୃତ୍ୟୁ ସହ ଲଢ଼ୁଛନ୍ତି। ପିଲା, ୟାକୁ ଟିକେ ଆଡ଼୍ କରିଦେଲେ ସୁନ୍ଦର ହେବ। ଘର ପୋଡ଼ି ଯାଇଥିବା ଲୋକମାନେ ଏବେ ବାହାର ଗଛ ମୂଳେ ପଡ଼ି ରହିଛି। ଘରେ ପଡ଼ି ଯାଇଥିବା ଲୋକମାନେ ଏବେ ବାହାର ଗଛ ମୂଳେ ପଡ଼ି ରହିଛନ୍ତି, କାହିଁକିନା ତାଙ୍କର ଘର ନାହିଁ। ଦେହରେ ପିନ୍ଧିଥିବା ଲୁଗା ବ୍ୟତୀତ ସେମାନେ ଆଉ କିଛି ନାହିଁ। ଦେହରେ ପିନ୍ଧିଛନ୍ତି ଯେଉଁ ଲୁଗା ଖଣ୍ଡେ, କାହିଁକିନା ଯେହେତୁ ଘରେ ସବୁ କିଛି ଆସବାବପତ୍ର ଥିଲା, ସବୁ କିଛି ପୋଡ଼ି ନଷ୍ଟ ହୋଇଯାଇଛି। ହେଲା, ତାପରେ ଦେଖିବା ପିଲେ କ'ଣ ହେଇଛି। ହଁ, ଘରେ ଏଇ ଘର ପୋଡ଼ିରେ ପ୍ରାୟ 2 ଲକ୍ଷରୁ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି।
ଘର ପୋଡ଼ି ଯାଇଥିବା ଲୋକମାନଙ୍କ ଖାଇବାକୁ ପିଇବାକୁ କିଛି ନାହିଁ। ପିଲେ, କ'ଣ ହେଲା? ତୁମକୁ ଆଗରୁ କହିଲି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ସେମିତି ଯେତେବେଳେ ଘର ପୋଡ଼ି ଯାଇଛି, ଘରେ ତ ବିଭିନ୍ନ ପ୍ରକାର ପଇସାଠୁ ଆରମ୍ଭ କରି ତାଙ୍କର ବିଭିନ୍ନ ପ୍ରକାର ଖାଦ୍ୟଠୁ ଲୁଗାପଟାଠୁ ଆରମ୍ଭ କରି ସବୁ ରହିଥିଲା, ଯାହାଫଳରେ ସେଗୁଡ଼ା ପୋଡ଼ିଯାଇଛି। ଯେତେବେଳେ ସମସ୍ତେ କ'ଣ କରିଛନ୍ତି, କିଛି ଲୋକ ଗାଁର, ଟିକେ ଆଡ଼୍ କରିବ, ମୁଁ ଯାହା ଯାହା କହୁଛି ମନରୁ କିଛି ଆଡ଼୍ କରିବ ପିଲାମାନେ, ହେଲା। ଗାଁର ମୁଣ୍ଡର ଗଛ କରେ କିମ୍ବା କିଏ କଲେଜ ଭିତରେ, କିଏ ସ୍କୁଲ ଭିତରେ ସମସ୍ତେ ମୁଣ୍ଡ ଟେକି ରହିଛନ୍ତି ଏବଂ ପିନ୍ଧିବାକୁ କେବଳ ଗୋଟେ ଖଣ୍ଡେ ଶାଢ଼ୀ ଲୁଗା ଛଡ଼ା ଆଉ କିଛି ନାହିଁ, କାହିଁକିନା ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଘର ପୋଡ଼ି ଯାଇଥିବା ଲୋକମାନଙ୍କ ପାଇଁ ଖାଇବା ପିଇବାକୁ କିଛି ନାହିଁ, କାହିଁକିନା ତାଙ୍କ ଘରେ ସବୁ ଖାଦ୍ୟ ପାନୀୟ ଥିଲା, ଧାନଠୁ ଆରମ୍ଭ କରି ସବୁ। ସେମାନେ ଉପାସ ଭୋକରେ ପଡ଼ି ଡହଳ ବିକଳ ହେଉଛନ୍ତି। ସର୍ବସାଧାରଣ ତଥା ସରକାରଙ୍କ ଠାରୁ ଘର ପୋଡ଼ି ବିପନ୍ନ ପାଇଁ ତୁରନ୍ତ ଅନୁକମ୍ପା ପାଇଁ, ରିଲିଫ୍ ପାଇବାର ଆଶା ରଖୁଛୁ। ଆମର ଦୃଢ଼ ବିଶ୍ୱାସ, ଆପଣ ଏ ଦିଗରେ ଆମ୍ଭମାନଙ୍କୁ ସଦୟ ଆସୁ ସହଯୋଗ କରିହେବ। ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ନୀଳକଣ୍ଠପୁର, ଢେଙ୍କାନାଳ, ତା 19/8/2022। ପିଲେ, କ'ଣ ହେଲା ନା ଗୋଟେ ଘର ପୋଡ଼ି ହେଇଯାଇଛି ତୁମ ଅଞ୍ଚଳରେ, ଘର ପୋଡ଼ି ହେଇଯାଇଛି ପିଲେ, ବୁଝିହେଉଛି ତ? ଘର ପୋଡ଼ିଯାଇଛି, ତା ରିଲିଫ୍ ପାଇଁ ପିଲାମାନେ ତୁମେ କ'ଣ କରୁଛ ନା ପତ୍ରଟିଏ ଲେଖୁଛ, ଦରଖାସ୍ତ ଲେଖୁଛ ବା ଜିଲ୍ଲାପାଳଙ୍କ କତିକି। ତାହେଲେ ଆଉ ଥରେ ବୁଝେଇ ଦେଉଛି ପିଲେ, ଫାଷ୍ଟରୁ ମୁଁ ଯେଉଁଗୁଡ଼ା ମନରେ କହୁଛି ତାକୁ ଆଡ଼୍ କରିବ। ତ ସମ୍ମାନନୀୟ ଜିଲ୍ଲାପାଳ, ଢେଙ୍କାନାଳ, ବିଷୟ ରିଲିଫ୍ ସାହାଯ୍ୟ କାମନା। ଆମେ ଲେଖିଲେ କ'ଣ? ଆମେ ହେଉଛୁ ଯେ ଅମକ ହତଭାଗୀ ଗ୍ରାମର ଗ୍ରାମବାସୀ ବୃନ୍ଦ ଅଟୁ। ଆମର ଗତକାଲି କ'ଣ ହେଇଛି ନା ପାଖାପାଖି ରାତି 2ଟାରେ, ଟିକେ ଆଡ଼୍ କରିବ ପିଲାମାନେ, ମୁଁ ଯାହା ଯାହା ଏକ୍ସଟ୍ରା କହି ଟିକେ ଆଡ଼୍ କଲେ ସୁନ୍ଦର ହେବ, କାହିଁକିନା ପାଖାପାଖି ଦେଢ଼ ପେଜ୍ ଲେଖିଲେ 5ରୁ 5 ମିଳିବ ମାର୍କ, ହେଲା। ପାଖାପାଖି ରାତି 2ଟା ସମୟରେ କୌଣସି କାରଣବଶତଃ, ସେ କାରଣ ଆମକୁ ଜଣା ନାହିଁ, କୌଣସି କାରଣବଶତଃ ପାଖାପାଖି ଆମ ଗ୍ରାମରେ ନିଆଁ ଲାଗିଥିଲା, ଯାହାଫଳରେ କି ଆମ ଏଇ ଗ୍ରାମରେ 200ରୁ ଅଧିକ ଲୋକଙ୍କର ଘର ପୋଡ଼ି ଯାଇଥିଲା ଏବଂ ଘରେ ଥିବା ବିଭିନ୍ନ ପ୍ରକାରର ଓ ବିଭିନ୍ନ ଉପାୟରେ ଘରେ ଥିବା ଲୋକମାନେ କିଛି କିଛି ଲୋକ ବାହାରି ଆସିଥିଲେ ଏବଂ କିଛି ଲୋକ ଗୁଡ଼ିକ ଶୋଇଥିବାରୁ ଚାଳ ଘର ପୋଡ଼ି ବିଭିନ୍ନ ପ୍ରକାରର କାଠ ପୋଡ଼ି ତାଙ୍କେ ସେ ଅଧା ଜଳି ଯାଇଛନ୍ତି ଏବଂ ଏବେ ସେ ଡାକ୍ତରଖାନାରେ ନିଜର ଜୀବନ ମରଣ ସହିତ ଲଢ଼ୁଛନ୍ତି। ଏବଂ କିଛି ଲୋକ ଯେଉଁମାନେ ବଞ୍ଚି ଆସିଥିଲେ, ସେମାନେ ଏବେ ଖାଇବାକୁ ପିଇବାକୁ ପାଉନାହାନ୍ତି। କାହିଁକି? ତାଙ୍କ ଘରେ ବିଭିନ୍ନ ଯେଉଁ ଥିବା ସବୁ ଜିନିଷପତ୍ର ପୋଡ଼ିକି ଅଙ୍ଗାର ହେଇଯାଇଛି ଏବଂ ଘରରେ ଗୃହପାଳିତ ପଶୁ, ଧାନ, ବିଭିନ୍ନ ପଇସା ପତ୍ର, ସାର୍ଟିଫିକେଟ୍ ପିଲାମାନଙ୍କର ସବୁ ନଷ୍ଟ ହୋଇଯାଇଛି ଜଳିକି, ହେଲା। ଏବେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ କ'ଣ ଘରେ କାହା ଘର ପିଣ୍ଡାରେ କିମ୍ବା କେଉଁଠି ଗଛ ତଳେ, ସ୍କୁଲ ପିଣ୍ଡାରେ ରହିଛନ୍ତି। କେବଳ ପିନ୍ଧିବା ଖଣ୍ଡେ ଡ୍ରେସ୍ ଛଡ଼ା ଆଉ କିଛି ନାହିଁ, ଖାଇବାକୁ କିଛି ନାହିଁ, ଡହଳ ବିକଳ ହେଉଛନ୍ତି। କାହିଁକି ନା ଘର ପୋଡ଼ିବାଠୁ ବିପତ୍ତି କେଉଁଠି ନାହିଁ ପିଲାମାନେ ସବୁଠୁ, ଏବଂ କିଛି ନାହିଁ ପାଖରେ, ସବୁ ପୋଡ଼ିକି ଅଙ୍ଗାର ନଷ୍ଟ ହେଇଯାଇଛି। ଗାଁ ଲୋକମାନେ ଯାହା କିଛି ଲୋକ ବାହାରୁ ଆସି ଗାଁ ଲୋକକୁ କିଛି ଦାନ ଦେଉଛନ୍ତି, ସେଇମାନେ ଖାଦ୍ୟ ଖାଉଛନ୍ତି। ତ ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆପଣ ସରକାରଙ୍କ ତରଫରୁ ଆମ ପ୍ରତି ଯାହା କିଛି କର୍ତ୍ତବ୍ୟ ଅଛି, ଆପଣ ତୁରନ୍ତ କରନ୍ତୁ, କାହିଁକିନା ଲୋକମାନେ ଅସହାୟ ହୋଇ ପଡ଼ିଗଲେଣି ଏ ଯେଉଁ ବିପତ୍ତିର ଆମକରେ, ହେଲା। ଏତିକି ଲେଖିବ ପିଲେ, ତ 5 ମାର୍କ ଥୁଆ ପିଲେ, କିଛି କଟିବନି। ମୁଁ ଯେତିକି କହିଲି ଯଦି ଟିକେ ଆଡ଼୍ କରି ଲେଖିଦେବ, 5 ମାର୍କ ଥୁଆ, କିଛି କଟିବନି। ତ 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ଗୋଟେ ପିଲାମାନେ ପତ୍ର ଲିଖନ ଓ ଦରଖାସ୍ତ ଆଜିର କ୍ଲାସ୍ରେ ମୁଁ ଆଲୋଚନା କଲି। ଦରଖାସ୍ତ ଟିକେ, ପତ୍ର ଲିଖନ ବି ଆଲୋଚନା କରିବା ପରେ। ତ MIL 95 ରହିବାକୁ ଇଚ୍ଛା ଅଛି ଯଦି ଏଇ ପ୍ରଶ୍ନ ଗୁଡ଼ା ପଢ଼ିବ। ମୁଁ ଡେଲି କ୍ଲାସେସ୍ କରୁଛି, ଆଟେଣ୍ଡ କରିବ। ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ। Thank you ପିଲେ, ଜୟ ହିନ୍ଦ।